ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଗୋଟେ ଇଭିନିଂ ସ୍ନାକ୍ସର ରେସିପି ଆଣିଛି, ଯେଉଁଟାକି ମାଣ୍ଡିଆରେ ପ୍ରସ୍ତୁତି ରାଗି ମୋମୋ। ତ ଏହାକୁ ନା ବହୁତ ହି ସଫ୍ଟ ଆଉ ବହୁତ ହି ଇଜି ପ୍ରୋସେସ୍ରେ ମୁଁ ବତେଇଛି। ମୋର ଆଶା ଆପଣ ଭିଡ଼ିଓକୁ ଦେଖିକି ନିଶ୍ଚିତ ରୂପେ ବୁଝିପାରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ନିହାତି ଲାଇକ୍ କରିବେ, ସାଙ୍ଗସାଥି ଏବଂ ରିଲେଟିଭ୍ମାନଙ୍କୁ ସେୟାର କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଇନଷ୍ଟାଗ୍ରାମ, ଫେସବୁକ୍ରେ ଯଦି ଦେଖୁଛନ୍ତି, ସୁମିତ୍ରା ମିଶ୍ର ମୋର ଆଇଡ଼ି, ଲାଇକ୍, ସେୟାର, ଫଲୋ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ନିଶ୍ଚିତ ରୂପେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ। ଆଉ ଯେଉଁମାନେ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ନିହାତି କମେଣ୍ଟ କରିବେ ଆଉ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ତ ଚାଲନ୍ତୁ ଆମେ ଏହି ରାଗି ମୋମୋର ରେସିପି ଜାଣିବା। ସେଥିପାଇଁ ପ୍ରଥମେ ଗୋଟେ ବାଉଲ୍ ନେଇଯିବା। ସେଥିରେ ଗୋଟେ ବାଉଲ୍ ଆମେ ଦେଇଦେବା ରାଗି ମାନେ ମାଣ୍ଡିଆ, ଆଉ ଗୋଟେ ବାଉଲ୍ ଦେଇଦେବା ଗହମ ଚୁନା ମାନେ ଅଟା। ତ ଏହାକୁ ବରାବର ଦୁଇଟି ଯାକ ସମାନ ଭାବରେ ନେବା। ତ ଅଟା ଗୋଟେ ବାଉଲ୍ ଆଉ ମାଣ୍ଡିଆ ଗୋଟେ ବାଉଲ୍ ଦେଇସାରିଲା ପରେ ଏହାକୁ ଟିକେ ମିକ୍ସ କରିଦେବା ସ୍ପୁନରେ। ତାପରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାର ଗୋଟେ ଡୋ ପ୍ରସ୍ତୁତ କରିବା। ଯେଉଁ ଡୋଟିକି ଆପଣ ଚେଷ୍ଟା କରିବେ ସବୁବେଳେ କି ଏଇଟା ବେଶୀ ନରମ ରହିବନି କି ବେଶୀ ଟାଣ ରହିବନି, ସେଭଳି ଭାବରେ ଆପଣ ପ୍ରସ୍ତୁତି କରିବେ। ତ ଅଳ୍ପ ଅଳ୍ପ ପାଣି ଦେଇକି କରିବେ, ଏକାଥରକେ ପାଣି ବିଲକୁଲ ବି ଏଡ଼୍ କରିବେନି। ତ ଏହାକୁ ଭଲ ଭାବରେ ଚକୁଡ଼ିବା। ଚକୁଡ଼ି ସାରିଲା ପରେ ଦେଖନ୍ତୁ, ଏଇଟା ମୁଁ ଆପଣଙ୍କୁ ଦେଖାଉଛି, ଏଭଳି ଭାବରେ ଆପଣଙ୍କର ରହିବ। ତ ଆମେ ଏବେ ଘୋଡ଼େଇକି ଏହାକୁ 15ରୁ 20 ମିନିଟ୍ ରଖିଦେବା। ତ ଲିଡ଼୍ ବନ୍ଦ କରିକି ତାପରେ ଚାଲନ୍ତୁ ଆମେ ଭେଜିଟେବୁଲ୍ସ କ'ଣ କ'ଣ ନେଇଛି ଆପଣ ଦେଖେଇବି। ତ ଏଇଠି ମୁଁ ନେଇଯାଇଛି ବନ୍ଧାକୋବି, ଆଉ ନେଇଛି କ୍ୟାପ୍ସିକମ୍, ଗାଜର, ସୁଇଟ୍ କର୍ନ। ତ ଆପଣଙ୍କ ପାଖରେ ଯଦି ବିନ୍ସ ଥିବ, ସେଇଟା ବି ଦେଇପାରିବେ। ଏସବୁ ଭେଜିଟେବୁଲ୍ସକୁ ମୁଁ ପ୍ରଥମେ ଗୋଟା ଧୋଇକି କାଟି ଦେଇଛି। ତ ବନ୍ଧାକୋବି ହାଫ୍ ନେଇଛି, କ୍ୟାପ୍ସିକମ୍ ଗୋଟେ, ଗାଜର ଗୋଟେ, ସୁଇଟ୍ କର୍ନ ଆଧା ବାଉଲ୍, ତ ତାପରେ ପିଆଜ। ତ ଏବେ ଆମେ ପ୍ୟାନ୍ ବସେଇବା। ଗ୍ୟାସ୍ ଅନ୍ କରି ସେଥିରେ ତେଲ ଦେଇଦେବା 2 ଟେବୁଲ୍ ସ୍ପୁନ୍, ଆଉ କଞ୍ଚା ଲଙ୍କା ଚାରୋଟି, ଅଦା ରସୁଣ ପେଷ୍ଟ ଦେଇଦେବା। ଏହାକୁ ଭଲ ଭାବରେ କଷି ସାରିଲା ପରେ ପିଆଜ ଆମେ ଯେଉଁ ଦୁଇଟି କାଟିକି ରଖିଥିଲେ ଛୋଟ ଛୋଟ କରିକି, ତାକୁ ଏବେ ଏଡ଼୍ କରିଦେବା। କରିସାରିଲା ପରେ ତାକୁ ଟିକେ ଭଲ ଭାବରେ ଭାଜି ସାରିଲା ପରେ ଆମେ ବନ୍ଧାକୋବିକୁ ଚପ୍ କରି ରଖିଥିଲେ, ତାକୁ ଏବେ ଏଥିରେ ଏଡ଼୍ କରିଦେବା। କ୍ୟାପ୍ସିକମ୍କୁ ମଧ୍ୟ ଏଥିରେ ଏଡ଼୍ କରିଦେବା। ଗାଜର ନେଇଥିଲେ ଗାଜରକୁ ବି ଏଡ଼୍ କରିଦେବା। ଏସବୁ ପରିବାକୁ ଆପଣ ଛୋଟ ଛୋଟ କାଟିବେ, ନହେଲେ ନାହିଁ ଯଦି ଚପର ଥିବ ଆପଣଙ୍କ ପାଖରେ, ସେଇଟା ବି ଚପ୍ କରିଦେବେ। ତ ଏଇଠି ସୁଇଟ୍ କର୍ନ ବି ମୁଁ ଚପ୍ କରିଦେଇଛି। ଏସବୁକୁ ଦେଇଦେବା। ଏ ଭିତରୁ ଯଦି ଆପଣଙ୍କ ପାଖରେ କେଉଁ ଭେଜିଟେବଲ୍ସ ନାହିଁ, ତାହେଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଏହାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଗ୍ୟାସ୍ ଫ୍ଲେମ୍କୁ ଆପଣ ମିଡ଼ିୟମରୁ ହାଇ ରଖିଥିବେ। ତ ଏ ସମୟରେ ଆମେ ଭଲ ଭାବରେ ଏହାକୁ ଗୋଳେଇ ଦେବା, ତ ଯେମିତିକି ଏଇଟା ଭଲ ଭାବରେ ମିଶିଯିବ। ତ ଏବେ ଆମେ କ'ଣ କରିବା ନା, ଏଥିରେ ଗୋଲମରିଚ ପାଉଡ଼ର 1 ଟେବୁଲ୍ ସ୍ପୁନ୍ ଆଉ ଲୁଣ ଟେଷ୍ଟ ହିସାବରେ ଦେଇଦେବା। ଦେଇସାରିଲା ପରେ ଏହାକୁ ମିକ୍ସ କରିଦେବା। ଆଉ 1ରୁ 2 ମିନିଟ୍ ଏହାକୁ ଆମେ ଭଲ ଭାବରେ ଏପଟ ସେପଟ କରି ଓଲଟେଇ ଦେଲା ପରେ ଆମର ଏଇଟା ଭେଜିଟେବଲ୍ସ ମାନେ ମସଲା ପ୍ରସ୍ତୁତି ହେଇଯିବ। ତାପରେ ଏହାର ମାନେ ଗ୍ୟାସ୍ ବନ୍ଦ କରିଦେବା ଆଉ ଏଇଟାକୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ହିଁ ଏ ମସଲାଟି ଆପଣ ମୋମୋରେ ଦେବେ। ବିଲକୁଲ ବି ଗରମ ଥିବା ସମୟରେ ବିଲକୁଲ ବି ଏଡ଼୍ କରିବେନି। ତ ଏବେ ଚାଲନ୍ତୁ ଆମେ ଲିଡ଼୍ ଖୋଲିକି ଭଲ ଭାବରେ ଏ ଅଟା ଡୋଟିକୁ ଭଲ ଭାବରେ ଚକୁଡ଼ିବା 5ରୁ 7 ମିନିଟ୍। ଚକୁଡ଼ି ସାରିଲା ପରେ ଏହାର ସବୁ ଛୋଟ ଛୋଟ ଆମେ ବଲ୍ ପ୍ରସ୍ତୁତି କରିବା। ତ ଏମିତି ମୁଁ ଦେଖୁଛି ଯେମିତି, ସେଭଳି ଭାବରେ ଆପଣ କରିବେ। ତ ବେଶୀ ବଡ଼ ବଡ଼ କରିବେନି। ତ ଏଭଳି ଭାବରେ ଆମେ ଅଟା ବଲ୍ ସବୁ ପ୍ରସ୍ତୁତି କରିଦେଇଛେ। ଏବେ ଏତିକି ଘୋଡ଼େଇକି ରଖିଦେବା ଆଉ ଗୋଟେ ଗୋଟେ ଏଥିରୁ ବାହାର କରିବା। ତ ମୁଁ ଏଇଠି ମାଣ୍ଡିଆ ଚୁନା ୟୁଜ୍ କରିଛି, ଆପଣ ଚାହିଁଲେ ଗହମ ଚୁନା ବି ୟୁଜ୍ କରିକି ପୁରୀ ଭଳିଆ ବେଲିବେ। ତ ଏମିତି ଛୋଟ ଛୋଟ ବଲ୍ ନେଇକି ଆମେ ପୁରୀ ଯେମିତି ପତଳା ରହେ, ଏଇଟା ଟିକେ ସେମିତି ପତଳା କରିକି ବେଲିବେ। ଆଉ ଚାରି ସାଇଡ଼୍ ଆପଣ ପାଣି ଦେଇଦେବେ ପୁରା ରାଉଣ୍ଡ କରିକି। ତାପରେ ମଝିରେ ଆପଣ ମସଲା ଦେଇପାରିବେ। ଦେଇକି ତାପରେ ଏହାକୁ ଆମେ କ'ଣ କରିବା ନା, ଫୋଲ୍ଡିଂ କରିଦେବା, ଯେମିତି ଭିଡ଼ିଓରେ ଦେଖାଉଛି। ତ ଏଇଟା ସମସ୍ତଙ୍କ ପାଇଁ ଏ ସେପ୍ଟା ସହଜ ରହିବ, ଇଜି ରହିବ। ତ ଏ ସେପ୍ରେ କରନ୍ତୁ, ବହୁତ ଶୀଘ୍ର ହେଇଯିବ। ତ ଚାଲନ୍ତୁ ଏବେ ଆମେ କ'ଣ କରିବା ନା, ଏହାର ପୁରା ଲାଷ୍ଟ ପାର୍ଟକୁ ଆଉ ଅନ୍ୟର ଲାଷ୍ଟ ପାର୍ଟକୁ ଆମେ ଏମିତି ଜଏଣ୍ଟ କରିଦେବା, ଯେଭଳି ଭାବରେ ମୁଁ ଆପଣଙ୍କୁ ଦେଖୁଛି। ତାପରେ ଟିକେ ହାତରେ ପ୍ରେସ୍ କରିଦେବା। ତ ମୋର ପ୍ରସ୍ତୁତି ହେଇଗଲା। ଦେଖନ୍ତୁ, ଏମିତି ଭାବରେ କରନ୍ତୁ, ବହୁତ ସହଜରେ ହେଇଯିବ। ତ ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ କରିକି ଦେଖାଉଛି। ପୁରୀ ଭଳିଆ ବେଲିଦେବା, ଚାରି ସାଇଡ଼୍ ପାଣି ଦେଇଦେବା, ମସଲା ଦେଇକି ଏମିତି ଫୋଲ୍ଡିଂ କରିଦେବା, ଚାରିପଟେ ଏମିତି ପ୍ରେସ୍ କରିଦେବା ଆଉ ଏପଟ ସାଇଡ଼୍ର ଏଣ୍ଡକୁ ଆରପଟ ସାଇଡ଼୍ର ଏଣ୍ଡକୁ ଏମିତି ମଝିରେ ପ୍ରେସ୍ କରିଦେବା। ତ ହେଇଗଲା ପକେଟ୍ ଭଳିଆ। ତ ଏଇଟା ବହୁତ ସହଜ ରହିବ ଆପଣଙ୍କୁ। ଏଇଟା ଇଜି ରହୁଛି ନା ନାହିଁ, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଏବେ ଚାଲନ୍ତୁ ଗୋଟେ ବାଉଲ୍ ବସେଇବା, ସେଥିରେ ପାଣି ଏଡ଼୍ କରିଦେବା। ତାପରେ ଏମିତି ଗୋଟେ ଜାଲି ନେବା, ସେଥିରେ ତେଲ ମୁଁ ଚାରିପଟେ ମାନେ ଲଗେଇ ଦେଇଛି। ତାପରେ ଏବେ ଏଇଟାକୁ ରଖିବା। ତେଲ ଲଗେଇବା ଦ୍ୱାରା ନା ଏଇଟା ଆମର ସହଜରେ ବହୁତ ବଢ଼ିଆ ମୋମୋଟା ବାହାରିଯିବ। ତ ଏମିତି ଗୋଟେ ଗୋଟେ ଯେତିକି ରହୁଛି ଆମର ମୋମୋ, ସେତିକି ରଖିଦେବା ଆଉ ଲିଡ଼୍ ଘୋଡ଼େଇ ଦେବା। 15ରୁ 20 ମିନିଟ୍ ଭିତରେ ଆମର ପ୍ରସ୍ତୁତ ହେଇଯିବ ରାଗି ମୋମୋ।
ବହୁତ ହି ହେଲ୍ଦି, ବହୁତ ହି ଟେଷ୍ଟି ସାଙ୍ଗମାନେ, ଛୋଟ ଛୁଆରୁ ବଡ଼ମାନଙ୍କୁ ବହୁତ ହି ଟେଷ୍ଟି ଲାଗିବ। ଯଦି ଆପଣଙ୍କୁ ରାଗି ମୋମୋ ପାଇଁ ଯଦି ଚଟଣି ଦରକାର, ମୋମୋସ୍ ଚଟଣି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ମୁଁ ଏହାର ରେସିପି ଆଣିବି। ତ ଦେଖନ୍ତୁ, ଏଇଟା ମୋର ପ୍ରସ୍ତୁତ ହେଇଗଲା। ସର୍ଭିଂ ବାଉଲକୁ ଏବେ ବାହାର କରିଦେବା। ତ ଏବେ ମୋର ପ୍ରସ୍ତୁତ ହେଇଗଲା ଇଭିନିଂ ସ୍ନାକ୍ସ ରାଗି ମୋମୋ। ତ ବହୁତ ବଢ଼ିଆ ଟେଷ୍ଟି, ବହୁତ ବଢ଼ିଆ ହେଲ୍ଦି। କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ।